ବର୍ତ୍ତମାନର ଯୁଗ ହେଉଛି ସୋସିଆଲ ମିଡିଆର ଯୁଗ। ଛୋଟରୁ ବଡ଼ ଯାଏଁ ସମସ୍ତେ ଏବେ ସୋସିଆଲ ମିଡିଆ ମାୟାରେ ବାୟା। ଏବେ ଲୋକମାନେ ମଣିଷଠାରୁ ଅଧିକ ଫଲୋଅର୍ସକୁ ଚିହ୍ନୁଛନ୍ତି। 10 ଜଣ ବନ୍ଧୁ ଅପେକ୍ଷା ନିଜ 10 ଲକ୍ଷ ଫଲୋଅର୍ସକୁ ନିଜ ମୂଲ୍ୟବାନ ସମୟ ଦେବା ପାଇଁ ପ୍ରଯୁଜ୍ୟ ମନେ କରୁଛନ୍ତି। ଫଲୋଅର୍ସ ବଢ଼ିଲେ ସେଲିବ୍ରେସନ କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ବ୍ଲୁ ଟିକ୍। ଯାହାକୁ ବ୍ଲୁ ଟିକ୍ ମିଳିଛି, ସେ ଜୀବନର ଅମୃତ ପାଇଯାଇଛି, ନିଜକୁ ଅମର ବୋଲି ମନେ କରୁଛି। ଏହି ନୀଳ ଚେକ୍ ମାର୍କ ବା ବ୍ଲୁ ଟିକ୍ ହେଉଛି ଏକ ଭେରିଫିକେସନ କୋଡ୍, ଯାହାକି ସୂଚାଇଥାଏ ଆକାଉଣ୍ଟଟି ପ୍ରାମାଣିକ ଓ ଜଣେ ସାଧାରଣ ବ୍ୟକ୍ତି, ସେଲିବ୍ରିଟି କିମ୍ବା କୌଣସି ବ୍ରାଣ୍ଡ ସହିତ ଜଡ଼ିତ। ତେବେ ଟ୍ୱିଟର ପରେ ବର୍ତ୍ତମାନ ଇନଷ୍ଟାଗ୍ରାମ ଓ ଫେସବୁକରେ ମଧ୍ୟ ମେଟା ବ୍ଲୁ ଟିକ୍ ବିକ୍ରି କରିବା ଆରମ୍ଭ କରିଛି। ପ୍ରଥମେ କେବଳ ଟ୍ୱିଟର ସେଲିବ୍ରିଟିମାନଙ୍କୁ ବ୍ଲୁ ଟିକ୍ ଦେଉଥିଲା। ମାତ୍ର ଇନଷ୍ଟାଗ୍ରାମ ପଲିସିରେ ମିଡିଆ ସଂଗଠନ, ସେଲିବ୍ରିଟି, ପ୍ରଭାବଶାଳୀ ବ୍ୟକ୍ତି ଓ ରାଜନେତାମାନଙ୍କୁ ସେମାନଙ୍କ ନାମ ଆଗରେ ବ୍ଲୁ ଟିକ୍ ଲଗାଇବାକୁ ଦେଉଥିଲା। ମାତ୍ର ବର୍ତ୍ତମାନ ସବୁକିଛି ବଦଳିଛି। ଏବେ ସମସ୍ତେ କିଣିପାରିବେ ବ୍ଲୁ ଟିକ୍। ଆମେରିକାରେ ମେଟା ପ୍ରଥମ ଥର ପାଇଁ ଏହି ସେବା ଆରମ୍ଭ କରିଛି। ଏଣିକି ଆପଣ କିଣିପାରିବେ ବ୍ଲୁ ଟିକ୍। ଯଦି ଆପଣ ୱେବ୍ରେ ସାଇନ୍ ଅପ୍ କରନ୍ତି, ତେବେ ମାସକୁ $11.99, ଅର୍ଥାତ୍ 989 ଟଙ୍କା ଦେବାକୁ ହେବ। ମାତ୍ର ଯଦି ଆପଣ ଆପ୍ ଷ୍ଟୋରରେ ସାଇନ୍ ଅପ୍ କରନ୍ତି, ତେବେ ଆପଣଙ୍କୁ ଦେବାକୁ ହେବ $14.99, ଅର୍ଥାତ୍ 1237 ଟଙ୍କା। ତେବେ ଏହାର ମଧ୍ୟ କିଛି ନିୟମ ଅଛି। ଇନଷ୍ଟାଗ୍ରାମରେ ବ୍ଲୁ ଟିକ୍ ପାଇବା ପାଇଁ ଆପଣ 18 ବର୍ଷ ହୋଇଥିବା ଆବଶ୍ୟକ। ଆପଣଙ୍କୁ ନିଜ ଫଟୋ ଆଇଡି ଦାଖଲ କରିବାକୁ ହେବ ଏବଂ କିଛି ଯାଞ୍ଚ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିବ। ମାତ୍ର ଥରେ ମେଟା ଦ୍ୱାରା ଏହି ଭେରିଫିକେସନ ହୋଇଗଲେ କିଛି ବି ବଦଳାଇବା ପାଇଁ ଆପଣଙ୍କୁ ପୁଣି ଥରେ ସେହି ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିବ। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।